ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଉତ୍ତମ ଭାବେ ରକ୍ତ ସଞ୍ଚାରିତ ହୁଏ, ବୌଦ୍ଧିକ କ୍ଷମତା ଓ ସ୍ମରଣ ଶକ୍ତି ବୃଦ୍ଧି ପାଏ। ଆଜମା ରୋଗୀଙ୍କ ପାଇଁ ଏହି ମନ୍ତ୍ର ବେଶ ଉପଯୋଗୀ। ଗାୟତ୍ରୀ ମନ୍ତ୍ର ଓ ଏହାର ଅର୍ଥ ମନ୍ତ୍ର। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓଂର ଅର୍ଥ ଈଶ୍ୱର, ଭୂର ଅର୍ଥ ପ୍ରାଣସ୍ୱରୂପ, ଭୁବର ଅର୍ଥ ଦୁଃଖନାଶକ, ସ୍ୱର ଅର୍ଥ ସୁଖ ସ୍ୱରୂପ, ତତ୍ର ଅର୍ଥ ଏହା, ସବିତୁର ଅର୍ଥ ତେଜସ୍ୱୀ, ବରେଣ୍ୟଙ୍କର ଅର୍ଥ ଶ୍ରେଷ୍ଠ, ଭର୍ଗର ଅର୍ଥ ପାପନାଶକ, ଦେବସ୍ୟର ଅର୍ଥ ଦିବ୍ୟ, ଧମହିର ଅର୍ଥ ଧାରଣ କରେ, ଧ୍ୟୟର ଅର୍ଥ ବୁଦ୍ଧି, ୟଜନର ଅର୍ଥ ଆମରି, ପ୍ରଚୋଦୟାତ ଅର୍ଥ ପ୍ରେରିତ କର। ଅର୍ଥାତ୍ ହେ ପ୍ରାଣସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ, ତେଜସ୍ୱୀ, ପାପନାଶକ, ଦେବସ୍ୱରୂପ ପରମାତ୍ମାକୁ ଆମେ ଅନ୍ତରାତ୍ମାରେ ଧାରଣ କରିଛନ୍ତି। ହେ ଈଶ୍ୱର, ଆମରି ବୁଦ୍ଧିକୁ ସତ୍ ମାର୍ଗରେ ପ୍ରେରିତ କରନ୍ତୁ। ପଦ୍ମାସନ, ଅର୍ଦ୍ଧପଦ୍ମାସନ ଓ ସିଦ୍ଧ ଆସନରେ ବସି ଗାୟତ୍ରୀ ମନ୍ତ୍ର ଜପ କରିବେ। ସ୍ନାନ ଶୌଚ ପରେ ସଫା କପଡ଼ା ପରିଧାନ କରି ଏହି ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟୋଦୟରୁ 2 ଘଣ୍ଟା ପୂର୍ବରୁ ଓ ସୂର୍ଯ୍ୟ ଅସ୍ତ ପରେ 1 ଘଣ୍ଟା ପର୍ଯ୍ୟନ୍ତ ଏହି ମନ୍ତ୍ର ଜପ କରିପାରିବେ। ମୌନ ରହି ଅବା ମାନସିକ ଭାବେ ଏହି ମନ୍ତ୍ର ଜପ କରିପାରିବେ। କିନ୍ତୁ ରାତିରେ ମନ୍ତ୍ର ଜପ କରିବା ଅନୁଚିତ। ବିଶ୍ୱାସ କରାଯାଏ ରାତିରେ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା କୌଣସି ଲାଭ ହୋଇନଥାଏ। ଯଦି ମାଳା ଧରି ଜପ କରୁଛନ୍ତି, ତାହେଲେ ମାଳାଟି 108 ମାଳି ବିଶିଷ୍ଟ ହେବା ଆବଶ୍ୟକ। ତୁଳସୀ କିମ୍ବା ଚନ୍ଦନ କାଠରେ ନିର୍ମିତ ମାଳା ଦ୍ୱାରା ଜପ କରିବା ଭଲ। ଏହି ମନ୍ତ୍ରକୁ ଶୀଘ୍ର ଶୀଘ୍ର ପଢ଼ନ୍ତୁ ନାହିଁ, ଏହାର ମହତ୍ତ୍ୱ ଓ ଅର୍ଥକୁ ବୁଝି ଉଚ୍ଚାରଣ କରିବା ଦରକାର। ଜୟ ଶ୍ରୀ ରାଧାକୃଷ୍ଣ।